ମାନେ ଅତି ନିନ୍ଦନୀୟ ଘଟଣା, ଦୁଃଖଦ ଘଟଣା। ଡେଲି ଏମିତିଆ ଗୋଟେ ଗୋଟେ କେସ୍ ହେଉଛି। ଆମେ ଆଜି ହିଁ ସୌମ୍ୟାଶ୍ରୀ ପାଇଁ ସେଠି ଆନ୍ଦୋଳନ କରୁଥିଲୁ, ମହିଳା କମିଶନ କେମିତି ରିଷ୍ଟୋର ହଉ ସେଇଠି ପୁଣି ସେ ଜାଗାଟା, ସେଟା ପାଇଁ ଆମେ ସେଇଠି ଧାରଣାରେ ବସିଥିଲୁ। ନା, ଏଥର ପୂରଣ ହେଇନି ଏମାନଙ୍କର। ଏମାନେ ଏବେ ବି ନିଦାରେ, କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ଏମାନେ କେବେ ଉଠିବେ ଜଣା ନାହିଁ। ସେମାନେ ଖାଲି କହୁଛନ୍ତି, ଆମକୁ କହୁଛନ୍ତି ଆମେ ପଲିଟିସାଇଜ କରୁଛୁ ଇସ୍ୟୁ। ଆଜ୍ଞା, ଆମେ ପଲିଟିସାଇଜ କରୁଛୁ? ଆପଣ ତ ଡ୍ରାମାବାଜ କରୁଛନ୍ତି। ଆପଣ ତ ଖାଲି ହୋର୍ଡିଂରେ ଅଛନ୍ତି। ଆପଣ ମେନ୍ ଲୋକଙ୍କ ପାଖରେ ନାହାନ୍ତି। ଆପଣ ଖାଲି ହୋର୍ଡିଂର ସରକାର, ଖାଲି ହୋର୍ଡିଂରେ ଖାଲି ରହିଯାଇଛନ୍ତି। ଲୋକଙ୍କ କଥା ବୁଝନ୍ତୁ। ଆଏ ଦିନ ଗୋଟେ ଗୋଟେ ମହିଳା ଏମିତି ଯେଉଁ କେସେସ୍ ହେଉଛି, ଆପଣ ସକାଳୁ ଉଠିବେ, କ'ଣ ଗୋଟେ କେସ୍ ହେଇଯାଇଥିବ। ଆମେ ସୌମ୍ୟାଶ୍ରୀ ପାଇଁ ବସିଥିଲୁ, ପୁଣି ଏଇଠି ଆସିଲୁ, ଏମ୍ସ ପାଖକୁ ଆସିଲୁ। ଜଣେ ଆଣ୍ଡ ପୀଡ଼ିତ 50ରୁ 60% ବର୍ନ ହେଇଯାଇଛନ୍ତି, କିନ୍ତୁ ଆମକୁ କ'ଣ କୁହାହେଉଛି? 30%, 35%। ଆମେ ମାନେ ଏ ସମ୍ବେଦନଶୀଳ ଘଟଣା କେଉଁ ଭାବରେ ସରକାର ନେଉଛନ୍ତି, ମାନେ ଟିକେ ବି ମାନେ ତାଙ୍କର କନସାଇନ୍ସ କେମିତି ଏଲାଉ କରୁଛି? ମୁଁ ଭାବୁଛି ନୈତିକ ଦୃଷ୍ଟିରୁ ସିଏମ୍ ତ ନିଶ୍ଚିତ ଭାବରେ ରିଜାଇନ୍ ଦେଇଦେବା କଥା, କାହିଁକି ନା ସେ ମହିଳାକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ଆଜିର ଯେଉଁ ନାରୀ ଅଛନ୍ତି ଓଡ଼ିଶାରେ, ରେଭେନ୍ସା ୟୁନିଭର୍ସିଟିରେ ଯେଉଁ ସର୍କୁଲାର ଜାରି କରିଥିଲେ, 5ଟା ଅଧେ ଭିତରେ ସବୁ ଲେଡ଼ିଜ୍ ପଳେଇବେ, ତାପରେ ଆଉ କିଏ ରହିବେନି, ତାପରେ ପୁଣି ଆଉଥରେ ୱିଡ୍ର କରିଛନ୍ତି। ଆପଣଙ୍କ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଆପଣ ଠିକ୍ କରିପାରିବେନି ବୋଲି ନାରୀମାନେ ଏବେ ନିଜକୁ ଘର ଭିତରେ ରଖିବେ? ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି, ଯୋଉଟାକି ଜଗନ୍ନାଥ କଲଚର, ରଥଯାତ୍ରା ପାଇଁ ଓଡ଼ିଶା ଜଣାଯାଉଥିଲା, ଆଜି ରେପ୍ କଲଚର ପାଇଁ ପାଲଟି ଗଲାଣି, ରେପ୍ କଲଚର ପାଇଁ ଜଣା ପଡୁଛି। It's a huge embarrassment. Trump ବି କହିସାରିଲେଣି। ଆପଣ କ'ଣ କରୁଛନ୍ତି? ମୁଁ ଖାଲି ଏଇ ପ୍ରଶ୍ନ କରିବା ପାଇଁ ଚାହୁଁଛି।